Hi friends, welcome to my channel.
ରାନୀ, ବର୍ତ୍ତମାନ ବାପା ମାଂସ ବର୍ତ୍ତମାନ ପରିଷ୍କାର କରିସାରିଲେଣି, ଧୋଇ ସାରିଲେଣି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଶି ମସଲାରେ ମଟନ ଝୋଳ ବନେଇବା ପାଇଁ ମୁଁ କିଛି କାଟି ଦେଇଛି, ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇଛି, ଆଉ ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଇଠି ନେଇଛି ଧନିଆ ପତ୍ର କାଟି ଦେଇଛି, ତା ସାଙ୍ଗେ ତେଜପତ୍ର ନେଇଛି, ଆଉ ରନ୍ଧା ପାଇଁ କିଛି ସୋରିଷ ତେଲ ନେଇଛି। ଫ୍ରେଣ୍ଡସ୍, ଆଳୁକୁ ଟିକି ଟିକି କରି କାଟି ଦେଇଛି ନହେଲେ ଯେଉଁ ମାଂସ ପାଇଁ। ଦେଖନ୍ତୁ, ଚାଲନ୍ତୁ ଏବେ ବନେଇବା। ଫ୍ରେଣ୍ଡସ୍, ଏବେ ମୁଁ ଚୁଲି ଲଗେଇ ସାରିଲିଣି। ଚାଲନ୍ତୁ ଏବେ ପ୍ରେସର ବସେଇବା। ପ୍ରେସର ଏବେ କିଛି ସୋରିଷ ତେଲ ନେଇଛି, ତାକୁ ଏବେ ପକେଇଦେବା। ଫ୍ରେଣ୍ଡସ୍, ଏବେ ତେଲ ତାତିଗଲାଣି। ଏବେ କଟା ଯାଇଥିବା ପିଆଜକୁ ଏବେ ପକେଇବା। ପିଆଜକୁ ଏମିତି ଭଲ ଭାବରେ ଭାଜିଦେବା। ଲାଲ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଭଲ ଭାବରେ ଭାଜିବା। ଫ୍ରେଣ୍ଡସ୍, ପିଆଜ ଏବେ ଲାଲ ହେଇ ଆସିଲାଣି। ଏବେ ତେଜପତ୍ରକୁ ପକେଇଦେବା। ଫ୍ରେଣ୍ଡସ୍, ପିଆଜ ଏବେ ଲାଲ ହେଇ ଆସିଲାଣି। ଏବେ ଯେଉଁ ବଟା ହେଇଥିବା ମସଲା ତାକୁ ପକେଇଦେବା। ଏମିତି ଭଲ ଭାବରେ କଷିଦେବା। ଫ୍ରେଣ୍ଡସ୍, ମସଲାରେ ଟିକେ ଅଳ୍ପ କିଛି ପାଣି ଦେଇଦେବା କଷିବା ପାଇଁ। ଫ୍ରେଣ୍ଡସ୍, ମସଲାରେ ଏବେ କିଛି ହଳଦୀ ପାଉଡ଼ର ପକେଇଦେବା। ଭଲ ଭାବରେ ଟିକେ କଷିଦେବା। ଫ୍ରେଣ୍ଡସ୍, ଯେଉଁ କଟା ହେଇଥିବା ଟମାଟୋକୁ ବର୍ତ୍ତମାନ ପକେଇଦେବା। ଟମାଟୋକୁ ମସଲା ସହିତ ଟିକେ ଭଲ ଭାବରେ କଷିଦେବା। ଫ୍ରେଣ୍ଡସ୍, କିଛି ଧନିଆ ଗୁଣ୍ଡ ନେଇଛି, ଏବେ ତାକୁ ଟିକେ ପକେଇଦେବା। ଜିରା ଗୁଣ୍ଡ ତାକୁ ଟିକେ ପକେଇଦେବା। ମସଲା ଫ୍ରେଣ୍ଡସ୍ ଦେଖନ୍ତୁ ନେଇଛି, ତାକୁ ଟିକେ ପକେଇଦେବା। ଲଙ୍କା ଗୁଣ୍ଡ ଟିକେ ନେଇଛି, ତାକୁ ପକେଇଦେବା। ମିଟ୍ ମସଲା ନେଇଛି, ତାକୁ ମଧ୍ୟ ଏଥିରେ ପକେଇଦେବା। ଗରମ ମସଲା ବି ଟିକେ ପକେଇଦେବା କଷିବା ପାଇଁ। ମସଲା କଷିବା ପାଇଁ ଗରମ ମସଲା ବାସ୍ନାଟା ବହୁତ ବଢ଼ିଆ ଲାଗିବ ମିଟ୍ ମସଲା। ତାକୁ ଏମିତି ଭଲ ଭାବରେ ଟିକେ କଷେଇଦେବା। ଫ୍ରେଣ୍ଡସ୍, ମସଲାରେ ସ୍ୱାଦ ଅନୁସାରେ କିଛି ଲୁଣ ପକେଇଦେବା। ତାକୁ ମସଲାକୁ ଭଲ ଭାବରେ ଏମିତି କଷେଇଦେବା। ମସଲାରେ ଅଳ୍ପ କିଛି ପାଣି ଦେଇଦେବା। ଫ୍ରେଣ୍ଡସ୍, ମଟନ ନେଇଛି, ଏବେ ମସଲାରେ ତାକୁ କଷେଇଦେବା। ତାକୁ ଅଳ୍ପ କିଛି ପାଣି ଦେଇକି ବର୍ତ୍ତମାନ ଟିକେ ପ୍ରେସର ଦେଇଦେବା। ପାଣି ଦେଇ ସାରିଲି ଫ୍ରେଣ୍ଡସ୍, ଏବେ ତାକୁ 10 ମିନିଟ୍ ପ୍ରେସର ଦେଇଦେବା ସିଝିବା ପାଇଁ। ଏବେ କଷା ସରିଲାଣି ଫ୍ରେଣ୍ଡସ୍, ଏବେ ତାକୁ ପାଣି ଦେଇଦେବା ମସଲାରେ। ଫ୍ରେଣ୍ଡସ୍, ମାଂସ ଆଉ ଆଳୁ ସିଝିବା ପାଇଁ ତାକୁ ଏବେ ଅଧଘଣ୍ଟା ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ ଅଧଘଣ୍ଟା ହେଇସାରିଲାଣି। ଏବେ ପ୍ରେସରଟାକୁ ବାହାର କରି ଦେଖିବା ମାଂସ ହେଇଛି, ମାଂସ ଝୋଳ। ଧନିଆ ପତ୍ର, ଗରମ ମସଲା।
ଫ୍ରେଣ୍ଡସ୍, ଏବେ ଧନିଆ ପତ୍ର ପକେଇଦେବା। କିଛି ଗରମ ମସଲା ପକେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମ ଦେଶୀ ମସଲାରେ ମଟନ ଝୋଳ। ପୁଅ, ଯୋଉ ମଟନ ଝୋଳ କରିଛି, କେମିତି ଲାଗୁଛି ଚାଖିକି କହ।
ହଉ। ଭଲ ଲାଗୁଛି।
ଟେଷ୍ଟ ଲାଗୁଛି?
ହଁ।
ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।